ସର୍ବପ୍ରଥମେ ଯୋଗ ସାଧନା ପାଇଁ ଆମେ ଯଥାସମ୍ଭବ ସକାଳୁ ଜଲ୍ଦି ଉଠିବା ପାଇଁ ପ୍ରୟାସ କରିବା। ଯଦି 6ଟାରେ ଉଠୁଛେ, 5:30ରେ ଉଠିବା ଷ୍ଟାର୍ଟ କରିବା। 5:30ରେ ଉଠୁଛେ, 5ଟାରେ ଉଠିବା ଷ୍ଟାର୍ଟ କରିବା। ଧୀରେ ଧୀରେ ଆମର ଉଠିବାର ସମୟକୁ ଆମେ 3:30, 4ଟା ପର୍ଯ୍ୟନ୍ତ ନେଇଯିବା। କାହିଁକି ନା ଏଇଟା ସର୍ବବିଦିତ, early to bed, early to rise makes man healthy, wealthy and wise. ଦ୍ୱିତୀୟ କଥା, ଯଦି ଆମେ ସକାଳେ ଜଲ୍ଦି ଉଠିବାକୁ ଚାହୁଁଛେ, ତାହେଲେ ଆମକୁ ରାତିରେ ଜଲ୍ଦି ଶୋଇବା ମଧ୍ୟ ଦରକାର।
ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି।
ଆଜ୍ଞା, ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ସେମାନେ ଯେତେବେଳେ ବି ଉଠୁଛନ୍ତି ଶୋଇକି, ତାଙ୍କ ପାଇଁ ସେଇଟା ହିଁ ସକାଳେର ସମୟ ଗଣାଯିବ। କିନ୍ତୁ ଆମ ଶୋଇବାର ସମୟ ବି 6 ଘଣ୍ଟାରୁ ଅଧିକ ନ ହଉ। ମେଡ଼ିକାଲ ସାଇନ୍ସ ବି କହୁଛି ଯେ ଆମେ ଯଦି 2ଟା ସ୍ଲିପ୍ ସାଇକେଲ ଶୋଉଛେ ଆଉ ଯଦି ଡିପ୍ ସ୍ଲିପ୍ ଶୋଉଛେ, ତାହେଲେ ସେଇଟା ଆମ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ସଫିସିଏଣ୍ଟ। ତେଣୁ ଆମେ ସେଇଟା ଧ୍ୟାନ ରଖିପାରିବା। ଦ୍ୱିତୀୟ କଥା ହେଉଛି, ଆମେ ସକାଳେ ଯେତେବେଳେ ଉଠୁଛେ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ସବୁଠୁ ଅଧିକ ଆକ୍ଟିଭ ଥାଏ। ସେତେବେଳେ ଆମେ ପଜିଟିଭ୍ ଆଫର୍ମେସନ୍ସରୁ ଆମ ଦିନଚର୍ଯ୍ୟାକୁ ଆରମ୍ଭ କରିବା। ପଜିଟିଭ୍ ଆଫର୍ମେସନ୍ସ ନେଇକି ଆମେ ଭଗବାନଙ୍କ ସହିତ ମନକୁ ସଂଯୋଗ କରିବା ପର୍ଯ୍ୟନ୍ତ ଯିବା ଆଉ ଭଗବାନଙ୍କଠୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର କିରଣକୁ ଅନୁଭବ କରି ନିଜ ଜୀବନରେ ସଂକଳ୍ପବଦ୍ଧ ହେବା, ଆଜି ସାରା ଦିନରେ ମୁଁ ଯେଉଁମାନଙ୍କ ସମ୍ପର୍କରେ ଆସିବି, ଯାହା ସହିତ ମିଶିବି, ଆତ୍ମାଠାରୁ ଶାନ୍ତିର କିରଣ, ଆନନ୍ଦର କିରଣ, ଶକ୍ତିର କିରଣ ସେମାନଙ୍କ ଆଡ଼ୁ ବିଚ୍ଛୁରିତ ହଉ। ଦ୍ୱିତୀୟରେ, ଯଥାସମ୍ଭବ ସାତ୍ୱିକ, ଶାକାହାରୀ, ଶୁଦ୍ଧ ଭୋଜନ ସ୍ୱୀକାର କରାଯାଉ। ଯଦି ଏଥିପ୍ରତି ଯୁବ ସମାଜ ପ୍ରେରିତ ହେବେ, ତାହେଲେ ନିଶ୍ଚିତ ଭାବରେ ଯେମିତି ଅନ୍ନ ସେମିତି ମନ, as the food so the mind. ଅନ୍ନର ଗୋଟିଏ ବହୁତ ଗଭୀର ପ୍ରଭାବ ଆମ ମନ ଉପରେ ରହିଛି। ତେଣୁ ମନର ବିଚାର ସାତ୍ୱିକ ହଉ, ତା ପାଇଁ ଅନ୍ନ ବି ସାତ୍ୱିକ ହେବା ନିହାତି ଆବଶ୍ୟକ। ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆମେ ଅସତ୍ ଉପାୟରେ ଧନ ଅର୍ଜନ କରିକି ଆମେ ସେଇ ଧନକୁ ନିଜର ପେଟ ପୋଷଣ ପାଇଁ ବ୍ୟବହାର କରୁଛେ, ତାହେଲେ କଦାପି ସେ ଅନ୍ନ, ପିଆଜ ରସୁଣ ନାହିଁ, ତଥାପି ତାକୁ ସାତ୍ୱିକ ଅନ୍ନ, ଶୁଦ୍ଧ ଅନ୍ନ କୁହାଯିବ ନାହିଁ।
ଜୀବନଚର୍ଯ୍ୟାର କଥା ଆପଣ କହୁଛନ୍ତି, ଶୁଦ୍ଧ ଜୀବନଚର୍ଯ୍ୟା, ଏକ ଶୁଦ୍ଧ ଜୀବନଚର୍ଯ୍ୟା, ଶୁଦ୍ଧ ଅଭ୍ୟାସ, ଶାରୀରିକ କ୍ରିୟା, ମାନସିକ କ୍ରିୟା। ଏବଂ ଶେଷରେ ଗୋଟିଏ କଥା ରହିଲା, ଆମେ ସମସ୍ତଙ୍କ ଭିତରେ ଆମେ ସମସ୍ତେ କେଉଁଠି ନା କେଉଁଠି ଶାନ୍ତି ଖୋଜୁଛେ। ତେଣୁ ଯୋଗ, ଯୋଗୀ ଆଉ ଜୀବନର ଏଇ ଯେଉଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ର ଆମେ ଭାବୁଛୁ ଆପଣଙ୍କୁ କିଛି ଆଲୋକ ଦେଇଥିବ ପ୍ରକୃତ ଶାନ୍ତି ପାଇବା ପାଇଁ ଏବଂ ଜୀବନକୁ ବଦଳାଇବା ପାଇଁ।
ଏଥିରେ ମୁଁ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ମୋ ଗୁରୁଜୀ ମୋତେ କହୁଥିଲେ, if you have time to breathe, then you have time to meditate. ଯଦି ଆମ ପାଖରେ ସମୟ ଅଛି ନିଶ୍ୱାସ ନେବା ପାଇଁ, everybody is breathing. Anyone here is not breathing? ଆପଣ ଭିତରେ କେଉଁମାନେ ବ୍ରିଦିଂ କରୁନାହାନ୍ତି? ଯେପର୍ଯ୍ୟନ୍ତ ଏ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ସେଇ ମୁହୂର୍ତ୍ତରେ ଆମେ ମାଇଣ୍ଡଫୁଲ୍ ରହିପାରିବା, ସେଇ ମୁହୂର୍ତ୍ତରେ ଆମେ ସଜାଗ ରହିପାରିବା। ସେଇ ମୁହୂର୍ତ୍ତରେ ଆମେ କ'ଣ କରୁଛେ, କ'ଣ ଚିନ୍ତା କରୁଛେ, କ'ଣ କର୍ମ କରୁଛେ, ତାର ଉପରେ ଧ୍ୟାନ ଦିଅନ୍ତୁ। That is meditation. ସେଇଟା ଜୀବନରେ ଲଗେଇ ପାରିବେ, ଅତ୍ୟନ୍ତ ସରଳ ଉପାୟ।
ଶ୍ୱାସ ଉପରେ ଧ୍ୟାନ ଦେବା ହିଁ ମେଡିଟେସନ।